କୁହନ୍ତି ନା, ଦେଲାବାଲା ଜଣେ, ସେ ଯଦି ଦିଏ ଛପର ଫାଡ଼ି ଦିଏ। ଏହାର ପ୍ରମାଣ ଦେଖିବାକୁ ମିଳିଛି ଗଂଜାମ ବେଗୁନିଆ ସୁମଣ୍ଡଳ ଗାଁରେ। ଏଠିକାର ବାସିନ୍ଦା ଦୀପ୍ତି ଗୌଡ଼ଙ୍କର ବିବାହର ବହୁ ବର୍ଷ ଯାଏଁ କିଛି ପିଲାପିଲି ହେଉନଥିଲେ। ପୁରୀ ଯାଇ ଜଗା ପାଖରେ ମାନସିକ କରିଆସିଥିଲେ କୋଳକୁ ପିଲାଟେ ଦେବାକୁ। ଠାକୁର ଯେମିତି କାନଡେରି ବସିଥିଲେ ତାଙ୍କ ଗୁହାରି ଶୁଣିବାକୁ। ଏତେ ବର୍ଷର ଦୁଃଖକୁ କୋଳ ଭରି କରି ଦେଇଦେଲେ। ଏମିତି ଭାବେ ଇଚ୍ଛା ପୂରଣ କଲେ ଯେ ଯାହାକୁ ନେଇ ଏବେ ପୁରା ଅଞ୍ଚଳରେ ଚର୍ଚ୍ଚା। ଦୀପ୍ତି ମାଗିଥିଲେ କୋଳକୁ ଗୋଟିଏ ପିଲା, ହେଲେ ମହାପ୍ରଭୁ ଦେଲେ ତିନି ତିନୋଟି ପିଲା। ଜୁଲାଇ 25 ତାରିଖ ମାନେ ଠାକୁରଙ୍କ ସୁନାବେଶ ଦିନ ଦୀପ୍ତିଙ୍କ କୋଳକୁ ଆସିଛନ୍ତି ତିନି ପିଲା, ଦୁଇ ପୁଅ ଗୋଟିଏ ଝିଅ। ଲୋକେ କହୁଛନ୍ତି ଦୀପ୍ତିଙ୍କ କୋଳକୁ ଆସିଛନ୍ତି ତିନି ଠାକୁର। ବିନା ଅପରେସନରେ ସ୍ୱାଭାବିକ ପ୍ରସବରେ ଦୁଇ ପୁଅ ଗୋଟିଏ ଝିଅଙ୍କ ଜନ୍ମ ହୋଇଥିବା ବେଳେ ମା ଓ ତିନି ପିଲା ସୁସ୍ଥ ଅଛନ୍ତି। ଏହି ଘଟଣାକୁ ନେଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଖୁସିର ପରିବେଶ ସୃଷ୍ଟି ହୋଇଛି। ଆଉ ତିନି ଶିଶୁଙ୍କ ଜନ୍ମ ସ୍ୱାଭାବିକ ଓ ବିନା ଅପରେସନରେ ହୋଇଥିବା ବି ସମସ୍ତେ ଖୁସି। ଏ ସଫଳ ପ୍ରସବ ସମୟରେ ଡାକ୍ତର ବନଜା ପଟ୍ଟନାୟକଙ୍କ ନେତୃତ୍ୱରେ ଏଏନ୍ଏମ୍ ସାବିତ୍ରୀ ସାହୁ, ଦୀପିକା ରେଡ୍ଡି, ପୂର୍ଣ୍ଣବାସୀ ସାମଲ, ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ରହି ପ୍ରସବ କାର୍ଯ୍ୟ କରାଇଥିଲେ। ବର୍ତ୍ତମାନ ମା ଓ ତିନି ନବଜାତକ ପୁରା ସୁସ୍ଥ ଥିବା ଜଣାପଡ଼ିଛି। ପବିତ୍ର ସୁନାବେଶ ଦିନରେ ଏହି ଘଟଣାକୁ ସ୍ଥାନୀୟ ଲୋକେ ଶୁଭ ସଂକେତ ଭାବେ ଦେଖୁଥିବା ବେଳେ ଦୀପ୍ତିଙ୍କ ପରିବାରରେ ଖୁସି କହିଲେ ନ ସରେ। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ଡିଜିଟାଲ।